ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଆମ ହିନ୍ଦୁ ସମାଜରେ ଆମ ସଂସ୍କୃତି, ଆମ ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଏହାରି ମଧ୍ୟରେ ଫଗୁ ଦଶମୀ ପର୍ବ ଅନ୍ୟତମ ରହିଛି। ଏହି ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ରଙ୍ଗ ଅବିରର ପର୍ବ ଦୋଳ ଉତ୍ସବ। ଫଗୁ ଦଶମୀ ଠାରୁ ଦଶଦୋଳ ପର୍ଯ୍ୟନ୍ତ ପ୍ରତ୍ୟେକ ପୁରପଲ୍ଲୀରେ ରଙ୍ଗ ଅବିରର ଖେଳ ହୋଇଥାଏ। ଫଗୁ ଦଶମୀ ହେଉଛି ଗୋପାଳମାନଙ୍କର ମୁଖ୍ୟ ପର୍ବ। ଏହି ପର୍ବରେ ଗୋପାଳମାନେ ନିଷ୍ଠାର ସହିତ ନିଜ ଘରେ ଇଷ୍ଟ ଦେବତାଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଫଗୁ ଦଶମୀ ଉତ୍ସବ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଗ୍ରାମବାସୀ ପୂର୍ବବର୍ଷର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଚଳିତ ବର୍ଷ ଗୁରୁବାର ଦିନ ପିତିରି ଗ୍ରାମବାସୀଙ୍କ ସହଯୋଗରେ ଧୁମଧାମରେ ପାଳିତ ହୋଇଯାଇଛି ଫଗୁ ଦଶମୀ ପର୍ବ। ଫଗୁ ଦଶମୀ ଉତ୍ସବ ଲାଗି ଗାଁରେ ଏକ ବିଶାଳ ପଟୁଆର କରାଯାଇଥିଲା। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁ ସାରା ପଟୁଆର ଶୋଭାଯାତ୍ରା ପରିକ୍ରମା କରି ମେଲଣ ପଡ଼ିଆରେ ରହିଥିବା ଦୋଳ ମଣ୍ଡପରେ ଠାକୁରଙ୍କ ବିମାନକୁ ଅବତରଣ କରିଥିଲେ। ଲୋକନୃତ୍ୟ, ଗୋପାଳମାନଙ୍କ ଲଉଡ଼ି ଖେଳ ସ୍ୱତନ୍ତ୍ର ନିଆରା ରହିଥିଲା। ବାଜା, ବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇପଡ଼ିଥିଲା। ଗାଁର ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଆସର ଜମାଇଥିଲେ। ଏହା ସାଙ୍ଗକୁ ମେଲଣ ପଡ଼ିଆ ଦର୍ଶକଙ୍କ ଭିଡ଼ରେ ଏକ ମାହୋଲ ପରିବେଶ ଦୃଶ୍ୟ ଦେଖିବାକୁ ମିଳିଥିଲା। ମେଲଣ ପଡ଼ିଆରେ ଭଳିକି ଭଳି ଦୋକାନ ପସରା ମେଳାଇଥିବା ବେଳେ ଗ୍ରାହକମାନଙ୍କ ଭିଡ଼ ଜମାଇଥିଲେ। ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମେଲଣ ପଡ଼ିଆରେ ଅପେରା ପାର୍ଟି ଦ୍ୱାରା ନାଟକ ପରିବେଷଣ ହୋଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ତଥା ପ୍ରାକ୍ତନ ଅଧ୍ୟକ୍ଷ ତ୍ରିଲୋଚନ ଭୂତିଆଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଫଗୁ ଦଶମୀ ପର୍ବରେ ଗ୍ରାମ କମିଟି ସଭାପତି ଅଶୋକ କୁମାର ଭୂତିଆ, ସମ୍ପାଦକ ରମାକାନ୍ତ ବେହେରା, ପଦ୍ମନାଭ ରାଉତ, ଗଙ୍ଗାଧର ରାଉତ, ବସନ୍ତ କୁମାର ବେହେରା, ଘନଶ୍ୟାମ ବେହେରା, ଦିବାକର ବେହେରାଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ଏବଂ ପିତିରି ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ ଫଗୁ ଦଶମୀ ପର୍ବ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।